ଆଜି ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥିରେ ଶ୍ରୀବିଗ୍ରହଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେଉଛି। ଶ୍ରୀଜୀଉଙ୍କ ମସ୍ତକରେ ଆଜିଠାରୁ ଶୋଭା ପାଇବ ହୀରା, ନୀଳା, ମାଣିକ୍ୟ ଭରା ସୁବର୍ଣ୍ଣ ଚିତା। ଗତ ସ୍ନାନ ପୂର୍ଣ୍ଣିମା ପରଠାରୁ ଶ୍ରୀଜୀଉଙ୍କ ମସ୍ତକରୁ ଏହି ଚିତାକୁ ସୁରକ୍ଷା ଦୃଷ୍ଟିରୁ ଓଲାଗ କରାଯାଇଥିଲା। ଘୋଷଯାତ୍ରାରେ ତିନି ଠାକୁର ସୋଲ ନିର୍ମିତ ଚିତା ପିନ୍ଧି ପହଣ୍ଡିରେ ସାମିଲ ହୋଇଥିଲେ। ଆଜି ଚିତାଲାଗି ଅମାବାସ୍ୟାରେ ଶ୍ରୀଜୀଉଙ୍କୁ ରତ୍ନ ଖଚିତ ସୁବର୍ଣ୍ଣ ଚିତା ପିନ୍ଧାଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ପାଟରା ବିଶୋଇ ସେବାୟତ। ବାସୁଙ୍ଗା ପାଟରେ ବିଭିନ୍ନ ରଙ୍ଗର ଶ୍ରୀପଟ ପ୍ରସ୍ତୁତ କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ହୀରା ଖଚିତ ଚିତାର ହଳଦିଆ ରଙ୍ଗର ଶ୍ରୀପଟ ଲାଗୁଥିବା ବେଳେ ବଳଭଦ୍ରଙ୍କ ନୀଳା ଖଚିତ ଚିତାର ସବୁଜ ଓ ଦେବୀ ସୁଭଦ୍ରାଙ୍କ ମାଣିକ୍ୟ ଖଚିତ ଚିତାରେ ନାଲି ଶ୍ରୀପଟ ଲାଗିଥାଏ।
ମହାପ୍ରଭୁଙ୍କର ଏହା ଏକ ଉପଯାତ୍ରା। ଆପଣମାନେ ଜାଣିଥିବେ, ଦ୍ୱାଦଶ ଯାତ୍ରା, 12 ମାସରେ 13 ଯାତ୍ରା ବୋଲି ମଧ୍ୟ କୁହାଯାଏ। ତେଣୁ ଇଏ ହେଲା ମହାପ୍ରଭୁଙ୍କର ଲଲାଟ ଭୂଷଣ ଯାତ୍ରା। ଲଲାଟରେ ଯେଉଁ ଭୂଷଣ ବା ରତ୍ନଖଚିତ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି କରାଯିବାର ଦିବସ, ତାହା ହେଲା ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ବା ଶ୍ରାବଣ ଅମାବାସ୍ୟା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଘରେ ଘରେ ଚିତଉ ପିଠା କରିକି ଅର୍ପଣ କରିବା ଭୂଦେବୀଙ୍କୁ ଏବଂ ଜୀବଜନ୍ତୁଙ୍କୁ, ଯେମିତି ଗେଣ୍ଡା ଆଉ ସର୍ପ ଆଉ ବିଭିନ୍ନ ପ୍ରକାର ସରୀସୃପ ଜାତୀୟ, କାହିଁକି ନା ସେମାନେ ଆମର କେମିତି କ୍ଷତି ନ କରନ୍ତି। ଏ ହେଲା ସାମାଜିକ ପର୍ବ। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ଲାଗି ହୋଇଥିଲା ଚିତା, ତାକୁ ଉଲାଗି ହୋଇଛି ଏବଂ ଭଣ୍ଡାର ଘରେ ରହିଛି। ତାକୁ ଆଜି ମହାପ୍ରଭୁ ଲାଗି ହେବେ ସେ ହୀରା, ଲୀଳା ଏବଂ ମାଣିକ୍ୟର ଚିତା।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପାଟରା ସେବାୟତ ଏହାକୁ ବଡ଼ ନିଷ୍ଠାର ସହ ପ୍ରସ୍ତୁତ କରିଛନ୍ତି। ଦଇତାପତି ସେବାୟତ ଆଜି ଭୋଗ ମଣ୍ଡପରେ ଏହି ଚିତାକୁ ଶ୍ରୀଜୀଉଙ୍କ ମସ୍ତକରେ ଲାଗି କରୁଛନ୍ତି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କ ଚିତାଲାଗି ନୀତି ସମ୍ପନ୍ନ ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଜାରି ରହିବ।
ବଡ଼ ପର୍ବ ତାଙ୍କର ଆଜି ଗୋଟେ କେଡ଼େ ବଡ଼ ଦିନ ଦେଖ। ଆଜି ମୁଁ କେମିତି ସକାଳୁ ବାହାରିକି ଆସିଲି ହେରି ଠାକୁରଙ୍କ ପାଖକୁ। ମୋତେ ଏତେ ସୁଯୋଗ ମିଳିଲା, ମୋତେ ପ୍ରସାଦ ବି ମିଳିଲା। ଆଉ ମୁଁ ଯାହା ଭାବିନଥିଲି ଆସିକି ଏତେ ଜିନିଷ ପାଇଲି। ଠାକୁରଙ୍କ ଆଳତି ବି ଘରେ ଦେଖେ, ଏଇଠି ଆସି ବି ଦେଖିଲି। ଆଜି ପ୍ରଭୁଙ୍କ ଏତେ ବଡ଼ ଦିନ, ଅମାବାସ୍ୟା ଦିନ, ଚିତାଲାଗି ଅମାବାସ୍ୟା। ପ୍ରଭୁଙ୍କର ଯାଇ ପହଡ଼ ପଳେଇ ଆସିଲାଣି, ମୋତେ ଛାଡ଼ିଦେଲେ, ଯାଇ ଦର୍ଶନ କରିକି ଆସିଲି।
ମା ଲକ୍ଷ୍ମୀଙ୍କ ରୋଷରୁ ଚିତଉ ଅଟଗାଳି ଏକୁ ପ୍ରସ୍ତୁତି କରିସାରିକିରି ସୁପକାରମାନେ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଶାମରେ ବାଢ଼ିବେ, ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତାକୁ ନୈବେଦ୍ୟ କରାଯିବ। ତାପରେ ପ୍ରତ୍ୟେକ ଲୋକ ସେ ପୁଣି ଆଶା କରିଥାନ୍ତି, ସେବକମାନେ ବି ଆଶା କରିଥାନ୍ତି ସେଇ ଚିତଉ ଅଟଗାଳି ଯାହା ଆମେ ଘରେ କରୁ, ସେଇ ଚାଉଳ ଚୁନାର ସେ ପ୍ରସ୍ତୁତି ଆମେ ମଧ୍ୟ ସମସ୍ତେ ସେ ପ୍ରସାଦ ପାଇକରି ଜୀବନକୁ କୃତାର୍ଥ ବା ତୃପ୍ତି ହେଇଥାଏ।
ଆଜି ଚିତାଲାଗି ଅମାବାସ୍ୟାରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ଚିତଉ ପିଠା ହେବାର ପରମ୍ପରା ମଧ୍ୟ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।